ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଏଇ ଯେଉଁ ଶିଷ୍ୟ ଅଛନ୍ତି ଦାସ ହରିହର ଆଚାର୍ଯ୍ୟ, ଶିବ ମନ୍ଦିର ପୂଜକ। ଏଇ ଶିବ ମନ୍ଦିରରେ ରହି ପୂଜା କଲା ମଧ୍ୟରେ ମଧ୍ୟ ବାବାଙ୍କ ସହିତ ଯୋଡ଼ି ହେଇଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି। ସେଇ ଅନୁଭୂତିର କଥା ନନାଙ୍କ ମୁହଁରୁ ଶୁଣିବା।
1999 ମସିହାରେ ବାତ୍ୟା ପରେ ପରେ ମୁଁ ବାବାଙ୍କ ପାଖକୁ ଯାଇ ଶିଷ୍ୟତ୍ୱ ଗ୍ରହଣ କରିଥିଲି। ତାପରେ ଏମିତି ଯାଏ, ମୁଁ କୀର୍ତ୍ତନ ମଣ୍ଡଳୀର ମୁଁ ଇଏ ମୃଦଙ୍ଗ ବି ବଜାଏ। ବାବାଙ୍କ ସାଙ୍ଗରେ ଯୁଆଡ଼େ ବାବା ଯାଆନ୍ତି ପ୍ରୋଗ୍ରାମରେ, ଆମକୁ ବଳରାମପୁରକୁ ଖବର କରନ୍ତି ଏବଂ ଆମେ ଯାଉ, କୀର୍ତ୍ତନ କରିକି ଆସୁ। ଏମିତି କିଛି ଦିନ ଗଲା ପରେ 2005 ମସିହାରେ ମୋ ଦେହ ଖରାପ ହେଲା। ଯେଉଁଟାକି ଦେହ ଖରାପ ହେଲା, ଆମର କେନ୍ଦ୍ରାପଡ଼ାରୁ ମେଡ଼ିକାଲରୁ ଆରମ୍ଭ କରି କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଏବଂ ଆଶ୍ରମରେ ଯେଉଁ ମେଡ଼ିକାଲ କ୍ୟାମ୍ପ ହୁଏ ସେଠି ସବୁଠି ଦେଖାଇଲା ପରେ, ପରୀକ୍ଷା ନିରୀକ୍ଷା ହେଲା ପରେ ସବୁ ନର୍ମାଲ ବାହାରିଲା। ନର୍ମାଲ ବାହାରିଲା, ଡକ୍ଟର କହିଲେ ସବୁ ନର୍ମାଲ ବାହାରୁଛି, ଆମେ ଆଉ କି ଔଷଧ ଦେବୁ? ନର୍ମାଲ ବାହାରିଲା, ତାହେଲେ କ'ଣ ହେଉଛି ଆଉ କେହି ଜାଣେ। ମୁଁ ସେଠୁ କହିଲି, ବାବାଙ୍କ ପାଖକୁ ଗଲି। ବାବା କହିଲେ କ'ଣ? ମୁଁ କହିଲି ବାବା ଦେହ ଖରାପ ହେଉଛି। ନା ମେଡ଼ିକାଲ ଯାଇଥିଲୁ? ମୁଁ କହିଲି ଆଜ୍ଞା। ନା କ'ଣ କହିଲେ? ନା ସବୁ ନର୍ମାଲ ବାହାରୁଛି। ନା ଆଉ ଥରେ ତୋର ଟେଷ୍ଟ କରାହେବ, ତୁ ଆଶ୍ରମରେ ରହ, ଆଶ୍ରମରେ ରହି ନାମ ଫାମ କର, ସେ ଭଲ ହେଇଯିବ, ତୁ କାହିଁ ବ୍ୟସ୍ତ ହେଉଛୁ କହିଲେ। ଏବଂ ମାନେ ଦେହ ଖରାପ ହେଲା, ପାଣି ପିଇଲେ ବି ପାଣି ଝାଡ଼ା ବାଟେ ବାହାରିଲା, ପାଣି ବି ରହିଲାନି ଦେହରେ,
ଯାହା ପିଇଲେ
ବାହାରିଗଲା, ଯାହା ଖାଇଲି ପିଇଲି ବାହାରିଲା। ଆଉ ତାପରେ 7 ଦିନ 6 ଦିନ ରହିବା ପରେ ଆଶ୍ରମରେ ମୋ ମନରେ ଆସିଲା, ମୁଁ କହିଲି 6 ଦିନ ବାବା କହିଲେ, 6 ଦିନ ହେଲାଣି ବାବା ଦେଖୁଛନ୍ତି, ଯାଉଛନ୍ତି, ସବୁ କରୁଛନ୍ତି, କିଛି କହୁନାହାନ୍ତି। ମୋ ଦେହଟା ତ ଧୀରେ ଧୀରେ ମାନେ କମୁନି, ବଢ଼ୁଛି ଏବଂ ପରିସ୍ରା ପୋଡ଼ା ବି ହେଉଥାଏ ତା ସହିତ। ବାବା କିଛି କହୁନାହାନ୍ତି। ଏମିତି ଭାବିବା ଭିତରେ ମୁଁ ଆଶ୍ରମ ଆମ ଶିଶୁଆନନ୍ଦଙ୍କର ସାମ୍ନା ଗେଟ୍ରେ ଛିଡ଼ା ହେଇକିରି ଏମିତି ମନ ଦୁଃଖ କରି ଛିଡ଼ା ହେଇଛି, ବାବା ଉପରୁ ତଳକୁ ଆସୁଛନ୍ତି। ମୁଁ ଏ କଥାଟି ଭାବୁଛି, ବାବା ଟିକେ କିଛି ନ କହିଲେ ନାହିଁ, ଟିକେ ଝାଡ଼ି ଝୁଡ଼ି ଦିଅନ୍ତେ କି ତୁଳସୀ ଫୁଳସୀ ଟିକେ ଦେଲେ ମୋ ଦେହଟା ଭଲ ହେଇଯାଆନ୍ତା, ପଳାନ୍ତି ଘରକୁ, ଏଇଆ ଭାବୁଛି। ବାବା ସିଧା ଆସିଲେ, କହିଲେ କ'ଣ ଠିଆ ହେଇଛୁ? ମୁଁ କହିଲି ଆଜ୍ଞା। ଏଠୁ ଆମର ଯିଏ ଶିଶୁଆନନ୍ଦଙ୍କ ମୂର୍ତ୍ତି ପୂଜା କରନ୍ତି ସଦାନନ୍ଦ ଭାଇ, ତାଙ୍କୁ ଡାକିଲେ। କହିଲେ ସଦାନନ୍ଦ? ନା ଆଜ୍ଞା। ଟିକେ ବେତଟା ଆଣିଲୁ। ତାପରେ ସଦାନନ୍ଦ ଭାଇ ବେତ ଆଣିକି ଦେଲେ। ବାବା ସେଇଠି ଠିଆ ହେଇଛି, ମୁଁ ସେଇଠି ଝାଡ଼ିଦେଲେ। ଝାଡ଼ିଦେବା ପରେ କହିଲେ ତୁ ଘରକୁ ଯିବୁ? ମୁଁ କହିଲି ବାବା। ନା ହଉ, ତୁ ଏବେ ତ ଆଜି ଯାଆନା, କାଲି ସକାଳେ ଯିବୁ। କହିଲେ ଆଜ୍ଞା। କହିକି ଗଲି। ତ ସକାଳୁ ମୁଁ ଠାକୁରଙ୍କ ଦର୍ଶନ କରି ଗାଧୋଇ ପାଧୋଇ ବାବାଙ୍କୁ କହି ଘରକୁ ଫେରିଲି। ଘରେ ଫେରିବାର 4 ଦିନ ପରେ ପୁଣି ଯାହା ଥିଲା ସେୟା ପୁଣି ଆରମ୍ଭ ହେଲା। ବାପା ଆମର, ମୁଁ ଗୋଟିଏ ପୁଅ ବୋଲି ବାପା ଆମର ବ୍ୟସ୍ତ, ଘରେ ରୋଷେଇବାସ ବନ୍ଦ ହେଇଗଲା। କ'ଣ ଏମିତି ହେଉଛି? ବାବାଙ୍କ କତିକି ଗଲେ, ବାବା କହିଲେ ହଉ ଠିକ୍ ଅଛି, ଚାଲ ମେଡ଼ିକାଲ ନେଇକି ଯିବା। ବାବାଙ୍କ ପାଖରେ ବି ସେତେବେଳେ ପଇସା ପତ୍ର, ବାବା ରିଟାୟାର୍ଡ଼ ହେଇକି ଆସିଥାନ୍ତି, ମିଳିନଥାଏ ପଇସା। କହିଲେ ଆଉ ଚାଲ କଟକ ଯିବା, ଆଉ ଥରେ ଦେଖେଇବା। ଆଉ କଟକ ଗଲୁ, ବାପାଙ୍କ ସାଙ୍ଗରେ ଗଲି। ସେଠି 3 ଦିନ ରହି, ସାନ ଭଉଣୀ ସେଠି ପଢ଼ୁଥିଲା, ତା ପାଖରେ ରହି ସବୁ ଆମର ଯିଏ ମେଡ଼ିସିନର CBK Mohanty, ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଇ ସେ କହିଲେ ଏଇଟା ଯେଉଁ ଅଛି ତୋର ପରୀକ୍ଷା ଗୁଡ଼ା 3 ଦିନ 4 ଦିନ ଲାଗିବ ସବୁ କମ୍ପ୍ଲିଟ୍ ହେଲା ବେଳକୁ, ଆଉ 4 ଦିନ ଅପେକ୍ଷା କର, ପରେ ରିପୋର୍ଟ ଆସିଲା ପରେ ଯାହା ମୁଁ କରିବି। ଆଉ CBK sir କହିଲେ, ସେଇଠୁ ମୁଁ କହିଲି ଆଜ୍ଞା। ସେଇଠୁ 4 ଦିନ ରହି ସବୁ ବ୍ଲଡ଼ ୟୁରିନ୍ ଯାହା ଟେଷ୍ଟ ହେବା କଥା ସବୁ କରାହେଲା। କରାହେଲା ପରେ ସବୁ ରିପୋର୍ଟ ଆଣିକି ସାର୍ଙ୍କ ବାପା ଗଲେ, ପୁଣି ଦେଖେଇଲେ। କିନ୍ତୁ ମୋ ମନରେ ସବୁ ହେଲା ପରେ ମନରେ ଥାଏ, ମୋ ମନଟା ଥାଏ ବାବାଙ୍କ ପାଖରେ, ଯଦି ଭଲ କରିବେ ବାବା କରିବେ, ନହେଲେ ଡକ୍ଟର କେହି କରିପାରିବେ ନାହିଁ, ଏଇଆ ଥାଏ। ତାପରେ ଦେଖେଇଲେ ସାର୍, CBK Mohanty sir ଦେଖିଲେ। ଦେଖି ସାରିଲା ପରେ ଏମିତି ମୁଣ୍ଡରେ ହାତ ଦେଇଦେଲେ, କହିଲେ କ'ଣ ତୋର ସବୁ ତ ସବୁ ରିପୋର୍ଟ ନର୍ମାଲ୍, ତୋର ହେଉଛି କ'ଣ? ମୁଁ ତୋତେ କି ଔଷଧ ଦେବି? ମୋ ପାଠ ତ ଭୁଲ ହେଇଗଲାଣି ସବୁ।
ମୁଁ କହିଲି ଆଜ୍ଞା ମୁଁ ଆଉ ନା ଆଉ ତାହେଲେ ଠିକ୍ ଅଛି, ମୁଁ ଏଇ ଔଷଧ ଲେଖିଦେଉଛି, ଖା, ଦେଖିବା କ'ଣ ହେଉଛି, ଆଉ 15 ଦିନ ପରେ ପୁଣି ଆସିବୁ। ଆପଣ ବିଶ୍ୱାସ କରିବେନି, ମୁଁ ନେଇକି ଆସିଲି କଟକରୁ ମେଡ଼ିସିନ। ଯେଉଁଦିନ ସକାଳୁ ଷ୍ଟାର୍ଟ କଲି, ତା ଘଣ୍ଟା ପରେ ଝାଡ଼ା ଲାଗିଲା, ସେ ମେଡ଼ିସିନ ବାହାରି ପଳେଇଲା। ଆଜ୍ଞା, ଯେତେବେଳେ ପଳେଇଲା, ତାପରେ ମୋ ମନରେ ପୁରା ବିତୃଷ୍ଣା ଆସିଗଲା। ସେ ଯେଉଁ 3000 ଟଙ୍କାର ମେଡ଼ିସିନ ବାପା ଆଣିଥିଲେ, ତାକୁ ମୁଁ ଜରି ସହ ଧଇଲି, ଆମ ଘର ପାଖରେ ଗୋଟେ ବାଉଁଶ ବଣ ଥାଏ, ଫୋପାଡ଼ି ଦେଲି। ମୁଁ କହିଲି ତା ଔଷଧ ତ ଖାଇଲେ ବାହାରି ଯାଉଛି, ଔଷଧ କାହିଁ କ'ଣ ପାଇଁ ଖାଇବି? ବାପା କହିଲେ କ'ଣ, ବୋଉ କହିଲା ସେଇ ଔଷଧଟା କ'ଣ ଫୋପାଡ଼ି ଦେଉଛୁ? ମୁଁ ନାଇଁ, ମୁଁ ଆଉ ଔଷଧ ଖାଇବିନି। ବାପା ବ୍ୟସ୍ତ ହେଲେ, କହିଲେ 3000 ବ୍ୟସ୍ତ, ଔଷଧ ଖାଇଥାନ୍ତୁ ଦିନେ ଦୁଇ ଦିନ କ'ଣ ହେଇଥାନ୍ତା। ମୁଁ କହିଲି ନା, ସେ ବାବା ଯଦି ମୋତେ ରଖିବେ ରଖିବେ, ନହେଲେ ଆଉ କେହି ରଖିପାରିବେ ନାହିଁ। ଏବଂ କାନ୍ଦିଲି। ବାପା ସେଠୁ ଗଲେ ପୁଣି ବାବାଙ୍କ ପାଖକୁ। ବାବା କହିଲେ କ'ଣ ନା ଏମିତି ଔଷଧ ଫୋପାଡ଼ି ଦେଲା, କହୁଛି ସେ ବାବା ଯଦି ଭଲ କରିବି କରିବି, ନହେଲେ ମୁଁ ଔଷଧ ଖାଇବିନି, ଯାହା ହେବ ହେବ। ବାବା କହିଲେ ହଉ ଠିକ୍ ଅଛି, ସେ ତୋ କଥା ମାନିବନି, ତାକୁ ଏଇଠିକି ପଠେଇଦେ ଆଶ୍ରମକୁ। ବାବା ଆସିଲେ ଏଇ ବର୍ଷା ଦିନ। ବାବା ଆସିକି କହିଲେ ଆମର ଜଣେ ସୁଭାଷ ଭାଇ ଆମ କୀର୍ତ୍ତନ ମଣ୍ଡଳୀର ଜଣେ ଅଛନ୍ତି, ତାଙ୍କୁ କହିଲେ ତୁ ଟିକେ ନେଇଯା, ଛାଡ଼ିଦେବୁ ଆଶ୍ରମରେ। ସେ ନେଇ ଛାଡ଼ିଲେ। ବାବା କହିଲେ କ'ଣ ତୁ ସେଠୁ ତପନ ଭାଇ ଆମର ଯିଏ ଆଶ୍ରମରେ ଅଛନ୍ତି, କହିଲେ ତପନ ନା ଆଜ୍ଞା, ନା ତାକୁ ଗୋଟେ ରୁମ୍ ଦେ, ସେ ଏଇଠି ରହିବ, ତାହେଲେ କ'ଣ ହେଉଛି ଦେଖିବା। ଆଉ ରହିଲି। ତାପରେ 8 ଦିନ ପରେ ବାବାଙ୍କର ପ୍ରୋଗ୍ରାମ୍ ହେଲା ଦିଲ୍ଲୀ। ଦିଲ୍ଲୀ ବାହାରିକି ଆସିଲେ। ମୁଁ ସେ ମାନେ ବାବା ମୋତେ କେବଳ କହିଲେ, ତୋର ଯେତେବେଳେ ଦେହ ଭଲ ଲାଗିବ ତୁ ଆସି ଠାକୁରଙ୍କ ପାଖରେ ନାମ କରିବୁ, ତୁ ରେଷ୍ଟ କରିବୁ, ତୋତେ କୌଣସି କାମ ଦାମ ସମସ୍ତଙ୍କୁ କହିଲେ ତାକୁ କିଛି କହିବନି କାମ ଫାମ କରିବା ପାଇଁ। ମୁଁ ସେୟା ହିଁ କରେ ସବୁବେଳେ। ମୋ ମାନେ ଇଏଟା ଥାଏ, ଦେହ ଖରାପ ବି ସେମିତି ଥାଏ, ଭଲ ନଥାଏ, ଖାଦ୍ୟ ଅଲରେଡ଼ି ଯାଉନଥାଏ କିଛି, ମୁଁ ଖାଇବାକୁ ଏତିକି ଖାଇଲା ବେଳକୁ ପେଟ ପୁରି ଯାଉଥାଏ ଏବଂ ପରିସ୍ରା ପୋଡ଼ା ବି ହେଉଥାଏ। ତାପରେ ବାବା ଦିଲ୍ଲୀ ବାହାରିକି ଆସି ଯେଉଁଦିନ ଯିବେ ଆସିଲେ, ଆସିକି ସେ ଶିଶୁନନ୍ଦଙ୍କ ପାଖରେ ଟିକେ ଦର୍ଶନ କରି ବସିଲେ। ବସିକି ମୁଁ ସେଇଠି ନାମ କରୁଥିଲି। ସେଠୁ କହିଲେ ଏଇଠିକି ଆଇଲୁ, ଡାକିଲେ ମୋତେ। ସେଠୁ ବିରକ୍ତ ହେଲେ, କହିଲେ ତୁ କ'ଣ ଭାବୁଛୁ କି ମନକୁ ମନ? ମୁଁ କହିଲି ବାବା ନା ବଳିଆ ଯେତେବେଳେ ଆଉଛୁ ଦେଖିଲା ବେଳକୁ ମୁହଁଟାକୁ ଶୁଖେଇକି ବସୁଛୁ, ତୁ ଭାବୁଛୁ କ'ଣ ତୋର ସବୁଯାକ ପ୍ରାରବ୍ଧ ଠାକୁର ନେଇଯିବେ? ତୋତେ ପ୍ରାରବ୍ଧ ହିଁ ଭୋଗିବାକୁ ପଡ଼ିବ କିଛି, ତୁ ସବୁବେଳେ ମନ ଦୁଃଖ କରି କ'ଣ ପାଇଁ ବସୁଛୁ ବଳିଆ ଯେତେବେଳେ ଆସୁଛୁ? କହିଲା ହଉ ଠିକ୍ ଅଛି। ମୁଁ କହିଲି ବାବା ନାଇଁ, ମୁଁ ଆଉ ମନ ଦୁଃଖ କରିବିନି ଆଉ। ସେଠୁ ସେ ସାଙ୍ଗେ ସାଙ୍ଗେ ମାନସ ଭାଇକି ଡାକିଲେ ଆମ ଆଶ୍ରମର। କହିଲେ ମାନସ ନା ଆଜ୍ଞା, ନା ବଳିଆ ଯାଉଛି, ଆଗେ ଆଗେ ଯାଉଛି, ତାକୁ ଆଜି ଯେଉଁ 3ଟା ବସ୍ କିମ୍ବା କାଲି ସକାଳ ବସ୍ରେ ଭୁବନେଶ୍ୱର ଆଶ୍ରମକୁ ରାଜୁ ପାଖକୁ ପଠେଇଦେବୁ, ସେଇଠି କିମ୍ସରେ ଟେଷ୍ଟ କରାଇବା। ସେଠୁ ପ୍ରଫୁଲ୍ଲ ଭାଇକି ବି କହିଲେ ସେଇଠି ନେଇକି ଦେଖେଇବ ତାକୁ, ମୁଁ ଯାଉଛି ଦିଲ୍ଲୀ, ଦିଲ୍ଲୀରୁ ଫେରିଲା ପରେ ଯାହା ହେବ ଦେଖିବା। ଆଉ ତା ପରଦିନ ମୁଁ ଗଲି ଭୁବନେଶ୍ୱର, ରହିଲି ରାଜୁ ଭାଇଙ୍କ ପାଖରେ। ସେଠି ଯାଇ କିମ୍ସରେ ସବୁ ଟେଷ୍ଟ କରାହେଲା, ସେଠି ସବୁ ବି ନର୍ମାଲ୍ ବାହାରିଲା। ସେଠୁ ରହିଲି। ବାବା 4 ଦିନ ପରେ ଫେରିଲେ। ଫେରିଲା ପରେ ସେଠୁ ଡାକିଲେ ମୋତେ, କହିଲେ କ'ଣ ତୋ ଦେହ? ମୁଁ କହିଲି ବାବା ଯାହା ସେୟା। ନା ଆଉ ପ୍ରଫୁଲ୍ଲ ନା ଆଜ୍ଞା, ନା ତା ରିପୋର୍ଟ? ନା ରିପୋର୍ଟ ବାବା ସବୁ ନର୍ମାଲ୍। ହେ ସେ କିଛି ହେବନି, ତୁ ତାକୁ। ପ୍ରଫୁଲ୍ଲ ନା ଆଜ୍ଞା, ନା ଦଶହରା ଅଛି, ତୁ ତାକୁ ନେଇଯା, ସେ ଆଶ୍ରମ ରହିବ, ସେଇ ନାମ କରିବ, ଭଲ ହେବ। ଆଉ ଏ ମେଡ଼ିସିନ ଫେଡ଼ିସିନ ଆଉ ସବୁ ତ ନର୍ମାଲ୍ ହେଉଛି, ଆଉ କ'ଣ ମେଡ଼ିସିନ ତାକୁ ଦିଆହେବ କହିଲି। ଆସିଲି, ଆଶ୍ରମରେ ରହିଲି 2 ମାସରୁ 2.5 ମାସ ମୁଁ ଆଶ୍ରମରେ ରହିଲି। ଏବଂ ସେଇ ନାମ, କେବଳ ସେ ନାମରେ ହିଁ ମୋତେ ଠାକୁର ଭଲ କରିଛନ୍ତି ଏବଂ ସିଏ ହିଁ ମୋର ସବୁ କିଛି, ବାପ ମା ସଂସାର ସବୁ କିଛି। ମୁଁ ତାଙ୍କୁ ଏ ଦେହ ସବୁ ଅର୍ପଣ କରିଦେଇଛି। ସିଏ ମୋର ସବୁ କିଛି ଆଜ୍ଞା, ସିଏ ମୋର ଗୁରୁ, ସିଏ ମୋର ବାପା, ସିଏ ମୋର ମା।
ଯେତେବେଳେ ଯାହା ହୁଏ ମୁଁ ସେଇ ବାବାଙ୍କୁ ହିଁ ଆଶ୍ରୟ କରେ। ମୋର ସେ ବାବା ହିଁ ଠାକୁର ମୁଁ ଭାବେ। ବହୁତ ବିପଦ, ଜମି ବାଡ଼ି ଗଣ୍ଡଗୋଳ, ଆମର କିଛି ଜମି ବି ନଥିଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।